ଆସନ୍ତା 29 ହେବାକୁ ଯାଉଛି ମହାପ୍ରଭୁ ଲିଙ୍ଗରାଜଙ୍କ ରୁଙ୍କୁଣା ରଥଯାତ୍ରା। ସେଥିପାଇଁ ଜୋରସୋରରେ ଚାଲିଛି ରଥଖଳାରେ ରଥ କାର୍ଯ୍ୟ। ଆପଣ ଦୃଶ୍ୟ ଦେଖାଇବାକୁ ଚାହିଁବି, ଚକ ଶେଷ ପର୍ଯ୍ୟାୟରେ, ଚକ କାର୍ଯ୍ୟ ଶେଷ ଅଛି, ଏହାପରେ ଅଖ କାର୍ଯ୍ୟ ରହିଛି। ମୋଟ ରଥ ଠିଆ ହେବ ଏବଂ 29 ତାରିଖ ଯେତେବେଳେ ରଥ କାର୍ଯ୍ୟ ଶେଷ ହେଲେ 29 ତାରିଖରେ ରୁଙ୍କୁଣା ରଥଯାତ୍ରା ହେବ। ତେଣୁ ତା ପୂର୍ବରୁ ମହାରଣା ସେବାୟତମାନେ ବେଶ ଜୋରଦାର କାମ ଆରମ୍ଭ କରିଛନ୍ତି, କିଭଳି ଶୀଘ୍ର କାମ ସାରିଲେ ମହାପ୍ରଭୁଙ୍କ ଯାତ୍ରା ଏଠୁ ଅନୁଷ୍ଠିତ ହେବ। ତେଣୁ ଆମ ସହିତ ମୁଖ୍ୟ ମହାରଣା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ କେଉଁ ପର୍ଯ୍ୟନ୍ତ କାର୍ଯ୍ୟ ଗଲାଣି, କ'ଣ କ'ଣ କାର୍ଯ୍ୟ ହେଇଛି ଏବଂ ଆଗକୁ କ'ଣ ବାକି। ମାନେ ରଥ କାର୍ଯ୍ୟ କେଉଁ ବର୍ତ୍ତମାନ ପର୍ଯ୍ୟାୟରେ ରହିଛି, କ'ଣ କ'ଣ ଚାଲିଛି ଏବଂ ଆଗକୁ କ'ଣ ରହିଛି?
ବର୍ତ୍ତମାନ ଆମର ଚକ କାମ ଚାଲିଛି। ଚକ କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ସରିଲାଣି। ୟା ପରେ ଆମର ଅଖ କାମ ହେବ। ଅଖ ବି ବର୍ତ୍ତମାନ ଏପର୍ଯ୍ୟନ୍ତ ଆସି ପହଞ୍ଚିନି। ତାପରେ ଆମର ପ୍ରଥମ ବହି, ଦ୍ୱିତୀୟ ବହି, ତୃତୀୟ ବହି ଅଛି। ଆମର ଏଠି ଚକ ଅଖ ପୁରୁଣା ହୁଏ, ନୂଆ ହୁଏ ଏବଂ ଆଉ ସବୁ ଅଲଗା କାଠ ଏମିତି ପୁରୁଣା ଲାଗେ।
ଚାରି ଚକ ନୂଆ,
ଚାରି ଚକା ନୂଆ, ଚାରି ଦୁଆର ବି ନୂଆ ହୁଏ। ବର୍ତ୍ତମାନ ଚକ ସରିଗଲାଣି। ତାପରେ ଅଖଟା ପ୍ରୋବ୍ଲେମ୍ ରହିଥିବାରୁ ଆମେ ଚକ କାଲି ଦୁଇଟା ଉଠେଇକିରି ଏଠି ବର୍ତ୍ତମାନ ପ୍ରଥମ ବହି, ଦ୍ୱିତୀୟ ବହି, ତୃତୀୟ ବହି ପକେଇବୁ। ତାପରେ ଅଖ ଆସିଲେ ତାପରେ ଏପଟ ଅଖ କାମ ହେଉଥିବ, ଏପଟ ଚକ ଅଖ ଲୋକା ଚାଲିଥିବ।
କିନ୍ତୁ ନିୟମ ଅନୁଯାୟୀ ଚକ ପରେ ଅଖ କାର୍ଯ୍ୟ ହୁଏ। କେତୋଟି ଅଖ ରହିଥାଏ, ଅଖ ପାଇଁ କେଉଁ କାଠର ଆବଶ୍ୟକତା ପଡ଼ିଥାଏ?
ଆମର ଏଠି ଚାରିଟି ଚକ ହୁଏ ଆମ୍ବ କାଠ ଏବଂ ଅଖ ହେଉଛି ଦୁଇଟି, ଦୁଇଟି ଭିତରେ ଦୁଇଟା ତେନ୍ତୁଳି କାଠ ହୁଏ। ଆଉ ଏଥିରେ କାଠ ଲାଗେ ଆମ୍ବ, ତେନ୍ତୁଳି, ଶାଳ, ତାପରେ କୁମ୍ଭୀ, ଦହରା, ତାପରେ ଶିମିଳି ଇତ୍ୟାଦି କାଠ ଲାଗେ, ବେଲ ଇତ୍ୟାଦି କାଠ ସବୁ ଲାଗେ।
ଅଖ କ'ଣ କାହିଁକି ବିଳମ୍ବ ହେଉଛି, ଅଖ କାଠ ଆସିପାରୁନି?
ବର୍ତ୍ତମାନ କ'ଣ କହୁଛନ୍ତି, ଯେଉଁ ବର୍ତ୍ତମାନ ଧର୍ମଘଟ ଚାଲିଛି, ଆନ୍ଦୋଳନ ଚାଲିଛି, ସେଇଥିପାଇଁ ବର୍ତ୍ତମାନ ଗାଡ଼ି ଟିକେ ଆମକୁ ନାଇଁ, ସେ କଥା ଅଖଟା ଆମେ ଦେଖିଲେ ଆମେ ଜାଣିବୁ ଯେ ପୋଲା କି କ'ଣ ହେଲା।
କିଛି ପୋଲା ପଡ଼ିଲା ଭଳି କିଛି ରହିଛି?
ଯଦି ପ୍ରଥମରୁ ପୋଲା ପଡ଼ିଥିବ ତାହେଲେ ସେ କଥା ରିଜେକ୍ଟ ହେଇଥିବ। ତ ଆମକୁ କହିଲେ ଯେ ପ୍ରଥମେ ଦେଲେ ଯେ ଗାଡ଼ିରେ କାଠ ଆସୁଛି, ଯେ କାଲି ସୁଦ୍ଧା ପହଞ୍ଚିବ, ରବିବାର ସୁଦ୍ଧା। ରବିବାର ସୁଦ୍ଧା ପହଞ୍ଚିଲେ ସୋମବାର ଚିରା ହେଇକି ଆମର ମଙ୍ଗଳବାର ଦିନ ଆମେ ଚକ କାମ କରି ତାପରେ ବୁଧବାର ଦିନ ଆମେ ଚକ ଲାଗୁ କରିବୁ ରହିଛୁ।
29 ରଥଯାତ୍ରା ହେବ, ଆପଣ କେତେ ସୁଦ୍ଧା ଆପଣ ସମ୍ପୂର୍ଣ୍ଣ ରଥ ପ୍ରସ୍ତୁତ କରି ବଡ଼ ଦାଣ୍ଡରେ, ରଥ ଦାଣ୍ଡରେ ଛିଡ଼ା କରିବେ?
ଯେହେତୁ ଆମର 29 ରଥଯାତ୍ରା, ଆମେ ନେତ୍ର ଉତ୍ସବ ପୂର୍ବରୁ ନେତ୍ର ଉତ୍ସବ ଦିନ ସାରିବାକୁ ଚେଷ୍ଟା ଲଗେଇଛୁ। ଯେହେତୁ ଏମିତି କାଠ ପ୍ରୋବ୍ଲେମ୍ ହେଉଛି, ତେଣୁ ଆମେ ରାତି ଦିନ ବି ବର୍ତ୍ତମାନ ଆମେ ଓଭର ଟାଇମ୍ ବି କାମ କରୁଛୁ। ରାତି ଆମର ଆଗରୁ କାମ କରୁଥିଲୁ, ରାତି 9ଟା ସୁଦ୍ଧା କାମ କରୁଥିଲୁ, ଏବେ ରାତି 12ଟା ପର୍ଯ୍ୟନ୍ତ କାମ କରୁଛୁ।
ବର୍ତ୍ତମାନ କେତେ ମହାରଣା ଆପଣ ସହିତ ଲାଗିଛନ୍ତି?
ଆମର 68 କାରିଗର ବର୍ତ୍ତମାନ ଲାଗିଛନ୍ତି, ବେହେରା ବାହୁରି, ତାପରେ ମାହାରଣା ସେବାୟତ, ଗାଁ ମାହାରଣା, ତାପରେ ପାଳିଆ ମାହାରଣା, ଏମିତି ମିଶି ଟୋଟାଲ 70 ଜଣ ପାଖାପାଖି।
ନିହାତି ଶୁଣୁଥିଲେ, 2 ଦିନ ପୂର୍ବରୁ ରଥ ଦାଣ୍ଡରେ ରଥ ଠିଆ ହେବ ଏବଂ ତାପରେ ହିଁ ରଥରେ ମହାପ୍ରଭୁ ଲିଙ୍ଗରାଜ ବିରାଜମାନ ହେବେ ଏବଂ ରୁଙ୍କୁଣା ରଥଯାତ୍ରାରୁ ରାମେଶ୍ୱର ମନ୍ଦିର, ମାଉସୀ ମନ୍ଦିର ପର୍ଯ୍ୟନ୍ତ ଯିବେ। କିନ୍ତୁ ତା ପୂର୍ବରୁ ଏକ ବିଭ୍ରାଟ ଦେଖିବାକୁ ମିଳିଛି। ଯେଉଁ କାଠ ଆସିବା କଥା, ଅଖ କାଠ, ତେନ୍ତୁଳି କାଠ, ତାହା ଶୁଣିବାକୁ ମିଳୁଛି ପୋଲା ଏବଂ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। କିନ୍ତୁ ସେଥିପାଇଁ କାମ ଟିକେ ଶିଥିଳତା ଦେଖିବାକୁ ମିଳିଛି। ତେବେ କେବେ ପହଞ୍ଚିବ ଅଖ କାଠ, ଯାହାଫଳରେ ମହାରଣାମାନଙ୍କ କାମ ତୁରନ୍ତ ହେବ, ତ୍ୱରାନ୍ୱିତ ହେବ ଏବଂ ରଥ କାର୍ଯ୍ୟ ଠିକ୍ ସମୟରେ ଶେଷ ହେବ। ଏବେ ନଜର।